ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ସଂଧ୍ୟାରେ ସାରା ଦେଶ ପାଳିଲା ଦୀପାବଳୀ ବା ଦୀପୋତ୍ସବ। ଓଡ଼ିଶାର ଘରେ ଘରେ ବି ଜଳିଲା ଦୀପ। ଗାଁ ହେଉ କି ସହର, ସମସ୍ତେ ରାମ ରଙ୍ଗରେ ରଙ୍ଗିଗଲେ। ଯେଉଁଠି ନବୀନଙ୍କ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ନେଇ ଗାଁ ଗଣ୍ଡାରେ ବିରୋଧ ତେଜୁଛି, ନବୀନ ଭକ୍ତଙ୍କୁ ଧୋକା ଦେଇଥିବା ଅଭିଯୋଗ ଜୋର ହେଉଛି, ସେଠି ମୋଦିଙ୍କ ଡାକରାରେ ସାରା ଦେଶରେ ଏବଂ ଓଡ଼ିଶାର ଘରେ ଘରେ ଦୀପ ଜଳାଇ ଦୀପୋତ୍ସବ ପାଳିଛନ୍ତି। ଗୋଟେ ପଟେ ନବୀନଙ୍କ ପ୍ରତି ବିରୋଧ ବଢୁଥିବା ବେଳେ ମୋଦିଙ୍କ ଡାକରା ପ୍ରତି ଶ୍ରଦ୍ଧା ବଢିବା ବିଜେଡି ଓ ନବୀନଙ୍କ ମନରେ ଡର ସୃଷ୍ଟି କରିଛି। ମାନନ୍ତୁ କି ନ ମାନନ୍ତୁ, ନବୀନ ଦୀପୋତ୍ସବକୁ ଡରିଛନ୍ତି। ଏହି ଧାରା ବା ରାମଚିନ୍ତା ଯଦି ନିର୍ବାଚନ ପର୍ଯ୍ୟନ୍ତ ରହିଯିବ, ତେବେ ପୁରା ଗଣିତ ଗୋଲ ହୋଇଯିବ ବୋଲି ଆକଳନ କଲେଣି ବିଜେଡିର ବୁଦ୍ଧିଜୀବୀମାନେ। ବଡ଼ କ୍ଷତିର ଆଶଙ୍କା ବି ଘାରିଲାଣି। କ୍ଷତି ଭରଣା ପାଇଁ ନବୀନ ଏବେ ଯୁଦ୍ଧକାଳୀନ ଭିତ୍ତିରେ ମଇଦାନକୁ ଓହ୍ଲାଇଛନ୍ତି। 2024 ନିର୍ବାଚନ ପାଇଁ ବଡ଼ ପ୍ଲାନ୍ କରିଥିଲେ ନବୀନ ଓ ତାଙ୍କ ଉତ୍ତରାଧିକାରୀ ଭାବେ ପରିଚିତ ବିଜେଡିର କନିଷ୍ଠ ନେତା ଭି.କେ. ପାଣ୍ଡିଆନ। ଅଭିଯୋଗ ଶୁଣାଣି, କଲେଜ କାର୍ଯ୍ୟକ୍ରମ ଠାରୁ ନୂଆ ଓ ଏବଂ ଏହାରି ଭିତରେ ଶ୍ରୀ ଜଗନ୍ନାଥ କରିଡର ପ୍ରକଳ୍ପ ବି କରିଥିଲେ। କରିଡର ପ୍ରକଳ୍ପ ସବୁଠି ବଡ଼ ଚାବିକାଠି ବୋଲି ଧରି ନେଇଥିଲା ବିଜେଡି। ଭାବିଥିଲା ଏହାକୁ ଆୟୁଧ କରି ନେଇଯିବ ଭୋଟ, ଲୋକଙ୍କ ମନରେ ବସିଯିବ। ଶ୍ରୀ ଜଗନ୍ନାଥଙ୍କୁ ଆଗରେ ବସାଇ ଭୋଟ ହାତେଇବାକୁ ଥିଲା ବଡ଼ ଯୋଜନା। ହେଲେ ସବୁ କିଛି ଫସର ଫାଟିଗଲା କିଛି ମନ୍ଦବୁଦ୍ଧି ନେତାଙ୍କ ପାଇଁ। କରିଡର ପ୍ରକଳ୍ପ ଲୋକାର୍ପଣ ଦିନ ନବୀନ ମହାପ୍ରଭୁଙ୍କ ଦର୍ଶନ ନ କରିବା ନବୀନଙ୍କୁ ଅଧିକ ସମାଲୋଚିତ କଲା। ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୁଆ ଚାଉଳ ମଗାଯାଏ ନାହିଁ। ବଡ଼ ନେତାଙ୍କୁ ବା ପାଣ୍ଡିଆନଙ୍କୁ ତୋଷାମଦି କରିବାକୁ ତାଙ୍କ କଥାରେ ହିଁ ହଁ ମାରିଦେଲେ। ଏବେ ଫସିଲା ଦଳ ଆଉ ନବୀନ। ଦୋଷ ପାଣ୍ଡିଆନଙ୍କ ମୁଣ୍ଡରେ ଲାଗିଲା। ପୁରା ବ୍ୟାକ୍ ଫାୟାର କଲା ପ୍ରଚାର ଗାଡ଼ିରେ ଶ୍ରୀ ଜଗନ୍ନାଥଙ୍କୁ ବୁଲାଇବା ଆଉ ଗୁଆ ଚାଉଳ ମାଗିବା। ଏହି ବିବାଦ ନିର୍ବାଚନ ପର୍ଯ୍ୟନ୍ତ ବିଜେଡି ପିଛା ଛାଡ଼ିବ ନାହିଁ। ଅବଶ୍ୟ ମାଗଣା ପୁରୀ ବୁଲାଇ ଭୋଗ ଦେଇ ଏହାର ଭରଣା କରିବାକୁ ଉଦ୍ୟମ କରାଯାଇଛି, ତଥାପି ତାହା କାମ କରୁନାହିଁ। ସେପଟେ ମୋଦିଙ୍କ ଡାକରାରେ ପୁରା ରାଜ୍ୟ ରାମମୟ ହୋଇଗଲା। ରାଜ୍ୟ ସରକାର ଅଧା ଦିନ ଛୁଟି ଘୋଷଣା କରିଥିଲେ, ମାତ୍ର ସମସ୍ତେ ପୁରା ଦିନ ଛୁଟି ମନାଇଲେ। ସନ୍ଧ୍ୟାରେ ଦୀପୋତ୍ସବ ପାଳିଲେ। ମୋଦିଙ୍କ ପ୍ରତି ଆସ୍ଥା ବଢିବା ନବୀନଙ୍କ ପାଇଁ ସତର୍କ ଘଣ୍ଟି ବଜାଇଦେଲା। କରିଡର ପ୍ରକଳ୍ପ ଯେତିକି ବିଜେଡିର କ୍ଷତି କରିଛି, ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ବିଜେପିକୁ ତାହାଠୁ କାହିଁ ଅଧିକ ଲାଭ ଦେଇଛି, ଯାହା କେବଳ ନବୀନଙ୍କୁ ନୁହେଁ, ପୁରା ବିଜେଡିକୁ ଡରାଇ ଦେଇଛି। ଏହାର ଭରଣା କରିବାକୁ ନବୀନ ବାହାରି ପଡ଼ିଛନ୍ତି। 23 ତାରିଖ ଶ୍ରୀମନ୍ଦିର ଦର୍ଶନ ପାଇଁ ପହଞ୍ଚିଗଲେ ନବୀନ। ଦେଉଳକୁ ଯାଇ ଦର୍ଶନ କଲେ। 24 ତାରିଖ ସତ୍ୟବାଦୀର ଓଡ଼ିଆ ବିଶ୍ୱବିଦ୍ୟାଳୟ ଲୋକାର୍ପଣ କରିଛନ୍ତି ନବୀନ। ଏହିଠାରୁ ଫିଲ୍ଡକୁ ଓହ୍ଲାଇଲେ ନବୀନ। ଦଳକୁ କ୍ଷତିରୁ କାଢ଼ିବାକୁ ନବୀନ ଅଭିଯାନ ଜାରି ରଖିବେ ବୋଲି ଜଣାପଡ଼ିଛି। ଦେଖାଯାଉ ଏତେ ବଡ଼ ଡ୍ୟାମେଜକୁ ନବୀନ କେମିତି ଭରଣା କରୁଛନ୍ତି ଓ ଶ୍ରୀରାମମୟ ଓଡ଼ିଶାକୁ ସବୁଜକୁ କେମିତି ପ୍ରକ୍ରିୟାକରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।